ଆଜିଠୁ ବଦଳି ଯାଇଛି ଅନେକ ନିୟମ, ଯାହା ସାଧାରଣ ଲୋକଙ୍କର ଦୈନନ୍ଦିନ ଆର୍ଥିକ ସ୍ଥିତିକୁ ସିଧାସଳଖ ପ୍ରଭାବିତ କରିବ। ଆଧାର ଅପଡେଟ୍ ଫି ଏବଂ ବ୍ୟାଙ୍କ ପଞ୍ଜୀକରଣରେ ପରିବର୍ତ୍ତନ ଠାରୁ ଆରମ୍ଭ କରି ନୂତନ ଜିଏସଟି ସ୍ଲାବ୍ ଏବଂ କାର୍ଡ ଫିରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଣିକି ବ୍ୟାଙ୍କ ଆକାଉଣ୍ଟରେ ଜଣେ ନୁହେଁ, ୪ ଜଣ ନୋମିନୀ ରହିପାରିବେ। ପ୍ରତ୍ୟେକଙ୍କୁ କେତେ ଅଂଶ ଦେବେ ସେତିକି ନିର୍ଦ୍ଧାରଣ କରିପାରିବେ। ଏହି ନିୟମର ଲକ୍ଷ୍ୟ ପରିବାରଗୁଡ଼ିକ ପାଇଁ ଜରୁରୀକାଳୀନ ପରିସ୍ଥିତିରେ ପାଣ୍ଠି ପାଇବା ସହଜ କରିବା ଏବଂ ମାଲିକାନା ଉପରେ ବିବାଦକୁ ଏଡ଼ାଇବା। ଆଧାର ଅପଡେଟ୍ ନିୟମ ଏବଂ ଫିରେ ବି ପରିବର୍ତ୍ତନ ହୋଇଛି। ପିଲାମାନଙ୍କ ଆଧାର କାର୍ଡରେ ବାୟୋମେଟ୍ରିକ ଅପଡେଟ୍ ମାଗଣା ହେଲା। ଏହି ଫି 1 ବର୍ଷ ପର୍ଯ୍ୟନ୍ତ ମାଗଣା ରହିବ। ବୟସ୍କଙ୍କ ପାଇଁ ନାଁ, ଠିକଣା, ଜନ୍ମ ତାରିଖ କିମ୍ବା ମୋବାଇଲ ନମ୍ବର ଭଳି ବିବରଣୀ ଅପଡେଟ୍ କରିବା ପାଇଁ ଖର୍ଚ୍ଚ ହେବ 75 ଟଙ୍କା। ଫିଙ୍ଗରପ୍ରିଣ୍ଟ କିମ୍ବା ଆଇଆରସି ସ୍କାନ୍ ଭଳି ବାୟୋମେଟ୍ରିକ ଅପଡେଟ୍ ପାଇଁ 125 ଟଙ୍କା ଖର୍ଚ୍ଚ ହେବ। ସେଭଳି ସମସ୍ତ ଅବସରପ୍ରାପ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନଭେମ୍ବର ଶେଷ ସୁଦ୍ଧା ସେମାନଙ୍କର ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ବ୍ୟାଙ୍କ ଶାଖାରେ କିମ୍ବା ଜୀବନ ପ୍ରମାଣ ପୋର୍ଟାଲରେ ଅନଲାଇନରେ ବି କରିପାରିବେ। ଚାଟ୍ ଜିପିଟି ଗୋ 1 ବର୍ଷ ପାଇଁ ମାଗଣା ହେଉଛି ଏବଂ ଓପନ୍ ଏଆଇ ଭାରତରେ ଚାଟ୍ ଜିପିଟି ଗୋ ସବସ୍କ୍ରିପସନ୍ ଗୋଟିଏ ବର୍ଷ ପାଇଁ ମାଗଣା କରିଛି। ଏହି ଅଫର 4 ନଭେମ୍ବର 2025ରୁ ଆରମ୍ଭ ହେବ। ସେହିଭଳି ଫାସ୍ଟ୍ୟାଗ୍ ପାଇଁ ଦୁଇଟି ନୂଆ ନିୟମ ବଦଳିଛି। ଯେଉଁ ଗାଡ଼ିରେ କେୱାଇଭି ଭେରିଫିକେସନ୍ ହୋଇନାହିଁ, ସେମାନଙ୍କର ଫାସ୍ଟ୍ୟାଗ୍ ଅଚଳ ହୋଇପାରେ। ଏନ୍ଏଚ୍ଏଆଇ ବ୍ୟାଙ୍କ ମାଧ୍ୟମରେ ଗ୍ରେସ୍ ପିରିୟଡ଼ ଦେଇ ରିମାଇଣ୍ଡର ପଠାଉଛି। କମର୍ସିଆଲ ସିଲିଣ୍ଡର ଦାମ ମଧ୍ୟ ଆଜିଠାରୁ କମିଛି। ଇଏ ବି ଗୋଟେ ଶୁଭ ସୂଚନା। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 6 ଟଙ୍କା 50 ପଇସା କମ୍ ହୋଇଛି। ଆଜିଠୁ ଅନେକ ଗୁଡ଼ିଏ ନିୟମ ବଦଳିଛି ଏବଂ ଏହା ଭିତରେ ଯେଉଁ ସାଧାରଣ ଲୋକଙ୍କର ଦୈନନ୍ଦିନ ଆର୍ଥିକ ସ୍ଥିତିକୁ ସିଧାସଳଖ ଯେଉଁ କିଛି ନିୟମ ପ୍ରଭାବିତ କରୁଛି, ସେ ବି ପରିବର୍ତ୍ତନ ହୋଇଛି। ଆଧାର ଅପଡେଟ୍ ଫି ଏବଂ ବ୍ୟାଙ୍କ ପଞ୍ଜୀକରଣରେ ପରିବର୍ତ୍ତନ ଠାରୁ ଆରମ୍ଭ କରି ନୂତନ ଜିଏସଟି ସ୍ଲାବ୍ ଏବଂ କାର୍ଡ ଫିରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏଣିକି ବ୍ୟାଙ୍କ ଆକାଉଣ୍ଟରେ ଜଣେ ନୁହେଁ, ୪ ଜଣ ନୋମିନୀ ରହିପାରିବେ। ଆଗରୁ ମାତ୍ର ଜଣେ ନୋମିନୀ ରହିପାରୁଥିଲେ ଏବଂ ପ୍ରତ୍ୟେକକୁ କେତେ ଅଂଶ ଦେବେ ସେତିକି ନିର୍ଦ୍ଧାରଣ କରାଯାଇପାରିବ। ଏହି ନିୟମର ମୂଳ ଲକ୍ଷ୍ୟ ହେଉଛି ପରିବାରଗୁଡ଼ିକ ପାଇଁ ଜରୁରୀକାଳୀନ ପରିସ୍ଥିତିରେ ପାଣ୍ଠି ପାଇବା ସହଜ କରିବା ଏବଂ ମାଲିକାନା ଉପରେ ବିବାଦକୁ ଏଡ଼ାଇବା। ଆଉ ଗୋଟିଏ ଯେଉଁ ପରିବର୍ତ୍ତନ ହେଉଛି, ସେ ହେଉଛି ଆଧାର ଅପଡେଟ୍ ନିୟମ ଏବଂ ଫିରେ ବି ପରିବର୍ତ୍ତନ କରାଯାଇଛି। ପିଲାମାନଙ୍କର ଆଧାର କାର୍ଡରେ ବାୟୋମେଟ୍ରିକ ଅପଡେଟ୍ ଏବେ ମାଗଣା ହେଲା। ଏହି ଫି 1 ବର୍ଷ ପର୍ଯ୍ୟନ୍ତ ମାଗଣା ରହିବ। ବୟସ୍କଙ୍କ ପାଇଁ ନାଁ, ଠିକଣା, ଜନ୍ମ ତାରିଖ କିମ୍ବା ମୋବାଇଲ ନମ୍ବର ଭଳି ବିବରଣୀ ଅପଡେଟ୍ କରିବା ପାଇଁ 75 ଟଙ୍କା ଖର୍ଚ୍ଚ ହେବ। ଫିଙ୍ଗରପ୍ରିଣ୍ଟ କିମ୍ବା ଆଇଆରସି ସ୍କାନ୍ ଭଳି ବାୟୋମେଟ୍ରିକ ଅପଡେଟ୍ ପାଇଁ 125 ଟଙ୍କା ଖର୍ଚ୍ଚ ହେବ। ସେହିଭଳି ସମସ୍ତ ଅବସରପ୍ରାପ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ନଭେମ୍ବର ଶେଷ ସୁଦ୍ଧା ସେମାନଙ୍କର ବାର୍ଷିକ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ ଏବଂ ବ୍ୟାଙ୍କ ଶାଖାରେ କିମ୍ବା ଜୀବନ ପ୍ରମାଣ ପୋର୍ଟାଲରେ ଅନଲାଇନରେ ବି ଏ କାମ ହୋଇପାରିବ। ଚାଟ୍ ଜିପିଟି ଗୋ 1 ବର୍ଷ ପାଇଁ ମାଗଣା ହେଲା। ଓପନ୍ ଏଆଇ ଭାରତରେ ଚାଟ୍ ଜିପିଟି ଗୋ ସବସ୍କ୍ରିପସନ୍ ଗୋଟିଏ ବର୍ଷ ପାଇଁ ମାଗଣା କରିଛି। ଏହି ଅଫର 4 ନଭେମ୍ବର 2025ରୁ ଆରମ୍ଭ ହେବ। ଆଉ ଗୋଟିଏ ଶୁଭ ଖବର ରହିଛି ଯେ ଫାସ୍ଟ୍ୟାଗ୍ ପାଇଁ ଦୁଇଟି ନୂଆ ନିୟମ ବଦଳିଛି। ଯେଉଁ ଗାଡ଼ିରେ କେୱାଇଭି ଭେରିଫିକେସନ୍ ହୋଇନାହିଁ, ସେମାନଙ୍କର ଫାସ୍ଟ୍ୟାଗ୍ ଅଚଳ ହୋଇଯାଇପାରେ। ଏନ୍ଏଚ୍ଏଆଇ ବ୍ୟାଙ୍କ ମାଧ୍ୟମରେ ଗ୍ରେସ୍ ପିରିୟଡ଼ ଦେଇ ରିମାଇଣ୍ଡର ବି ପଠାଉଛି। ତେଣୁ ଠିକଣା ସମୟରେ ଇଏ ଅପଡେଟ୍ କାମ ବି ସରିଯିବା ଭଲ। କମର୍ସିଆଲ ସିଲିଣ୍ଡର ଦାମ ମଧ୍ୟ ଆଜିଠାରୁ କମିଛି। 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 6 ଟଙ୍କା 50 ପଇସା କମ୍ ହୋଇଯାଇଛି।